ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ଆପଣମାନେ କିପରି ବିନା ମନ୍ତ୍ରରେ ମାତ୍ର 5ରୁ 10 ଟଙ୍କା ଖର୍ଚ୍ଚ କରି ଜଣେ ଝିଅ କିମ୍ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିପାରିବେ। ଯଦି ଆପଣମାନେ ବହୁତ ଦିନ ହେଲାଣି କାହାକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅ ଆପଣଙ୍କ ବଶରେ ହେଉନାହିଁ, ଆପଣ ବହୁତ ଗାଳି ମଧ୍ୟ ଶୁଣି ସାରିଲେଣି, ଘରେ ଅପମାନିତ ମଧ୍ୟ ହୋଇସାରିଲେଣି, ଯେତେ ଚେଷ୍ଟା କଲେ ବି ଆପଣ ଆପଣଙ୍କ ପ୍ରେମରେ ସଫଳ ହେଉନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଯେଉଁ ବିଧି ବିଷୟରେ କହିବା ପାଇଁ ଯାଉଛି, ତାକୁ ଆପଣ କରିବା ଦ୍ୱାରା ସେ ଝିଅକୁ ମାତ୍ର 2 ଦିନ ମଧ୍ୟରେ ନିଜର ବଶରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ଛୋଟିଆ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ସମୟ ଡେରି ନକରି ଜାଣିବା ଆପଣମାନେ ଏହି ବିଧିଟି କିପରି କରିବେ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ ଆବଶ୍ୟକ ପଡ଼ିବ ଓସ୍ତପତ୍ର, ସିନ୍ଦୁର, ଗୋଟେ ପେନ୍ ଏବଂ ନାଲି ସୂତା। ଆପଣ ନାଲି ସୂତା ନେବେ, ମୁଁ ଆପଣଙ୍କୁ ଦେଖିବା ପାଇଁ କଳା ସୂତାର ବ୍ୟବହାର କରି ଦେଖେଇବି ଆପଣମାନେ ଏହାକୁ କିପରି କରିବେ। ଏବଂ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଯେଉଁପରି ଭାବେ କହିବି, ଆପଣମାନେ ସେହିପରି ଭାବେ ଶୁକ୍ରବାର ଦିନ ରାତି 11ଟାରୁ 12ଟା ମଧ୍ୟରେ ଏହି କାର୍ଯ୍ୟଟି କରିବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଆପଣମାନେ କିପରି କରିବେ। ଆପଣମାନେ ପ୍ରଥମେ ଦୁଇଟି ଓସ୍ତପତ୍ର ନେବେ ଏବଂ ଆପଣ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି ତାଙ୍କର ନାମକୁ ପ୍ରଥମେ ଲେଖିବେ। ଯେପରି ମନେ କରାଯାଉ ଆପଣ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁ ସୀମା, ତେବେ ଏଇଠି ଲେଖିବେ ସୀମା। ସୀମା ସୀମା ଲେଖି ସାରିବା ପରେ ଏଇଠି ଓଁ କରିଦେବେ ଏବଂ ଆପଣଙ୍କ ନାଁ ମନେ କରାଯାଉ ରାଜୁ, ତେବେ ଏଇଠି ଲେଖିଦେବେ ରାଜୁ। ଠିକ୍ ଅଛି, ଏହିପରି ଭାବେ ଲେଖିବେ। ତେବେ ଦ୍ୱିତୀୟ ପତ୍ରଟି ତାର ଓଲଟା ବିପରୀତ ଦିଗକୁ ରଖି ଲେଖିବେ। ଆପଣଙ୍କ ନାଁ ହେଉଛି ରାଜୁ, ତେବେ ଏଇଠି ରାଜୁ ଲେଖିଦେବେ। ରାଜୁ ଲେଖି ସାରିବା ପରେ ଏକ ସ୍ୱାସ୍ତିକର ଚିତ୍ର ଆଙ୍କିଦେବେ। ମନେ ରଖନ୍ତୁ, ସ୍ୱାସ୍ତିକର ଚିତ୍ର ହେବା ଦରକାର। ସ୍ୱାସ୍ତିକ ଦେଖନ୍ତୁ, ମୁଁ ଏଠି ଲେଖିଦେଲି। ଏହିପରି ଭାବେ ଆପଣ ଲେଖିବେ। ତେବେ ଆ ତଳେ ସୀମା, ସୀମା। ଏହାକୁ କେବଳ ଶୁକ୍ରବାର ଦିନ ରାତି 11ଟାରୁ 12ଟା ମଧ୍ୟରେ କରିବେ। ଏବଂ ଆପଣମାନଙ୍କର ଯଦି କିଛି ମନରେ ଡାଉଟ୍ ଥାଏ, ତେବେ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ତେବେ ଆପଣମାନେ ଏହିପରି ଭାବେ ଲେଖି ସାରିବା ପରେ ସିନ୍ଦୁର ଲଗେଇଦେବେ ୟା ପତ୍ରରେ। ମନେ ରଖିବେ, ଯେଉଁ ସିନ୍ଦୁରଟି ଆପଣ ବ୍ୟବହାର କରିବେ ସେ ସିନ୍ଦୁରଟି ମନ୍ଦିରରେ ପୂଜା ହୋଇଥିବା ନିହାତି ଆବଶ୍ୟକ ଅଟେ। ଆପଣ ଏହିପରି କରି ରଖିସାରିବା ପରେ ପତ୍ରଟି ଓଲଟା କରି ରଖିଦେବେ। ଠିକ୍ ଅଛି, ରଖିସାରିବା ପରେ ଆକୁ ଏହିପରି ମୋଡ଼ିଦେବେ ଦୁଇ ଭାଙ୍ଗ। ଦୁଇ ଭାଙ୍ଗ ମୋଡ଼ି ସାରିବା ପରେ ଆପଣ ଯେଉଁ ନାଲି ସୂତାଟି ନେଇଥିବେ, ଏହାକୁ ଆପଣ ଏହିପରି ଭାବେ କିଛି ମାତ୍ରାରେ ବାନ୍ଧିଦେବେ। ଠିକ୍ ଅଛି, ଆପଣ ଏହାକୁ ଏହିପରି ଭାବେ ବାନ୍ଧି ସାରିବା ପରେ ସେଇଦିନ ରାତିରେ ଆପଣଙ୍କ ଘରର ଯେକୌଣସି ଜାଗାରେ ଆକୁ ଲୁଚାଇକି ରଖିବେ। ଆକୁ ରଖିବା ସମୟରେ ଯେବେ କେହି ବି ଆପଣଙ୍କୁ ଯେପରି ନ ଦେଖନ୍ତି। ଠିକ୍ ଅଛି, ଆପଣ ଏହାକୁ ଲୁଚେଇ ରଖିଦେବେ ଏବଂ ତା ପରଦିନ ଦିନ 10ଟାରୁ 11ଟା ମଧ୍ୟରେ ଆପଣଙ୍କ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଏହାକୁ ଭସେଇବେ। ଏହାକୁ ଭସେଇବା ସମୟରେ କ'ଣ କରିବେ ନା, ଯେଉଁ ଝିଅଟିକୁ ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ ମନେ ମନେ 21 ଥର ଉଚ୍ଚାରଣ କରିବେ ଏବଂ ଏହି ପତ୍ରଟିକୁ ଆପଣଙ୍କ ମୁଣ୍ଡ ଚାରିପଟ 11 ଥର ବୁଲେଇବେ ଏବଂ ଏହାକୁ 2 ଥର ଫୁଙ୍କ ମାରିବେ ଏବଂ ପରେ ଆପଣ ସେଇ ନଈ କିମ୍ବା ପୋଖରୀରେ ଭସେଇ ଦେବେ। ଏତିକି କାର୍ଯ୍ୟ କରିସାରିବା ପରେ ଆପଣ ଚୁପଚାପ ଆପଣଙ୍କ ଘରକୁ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଆପଣ ଦେଖିବେ 4ଟାରୁ 5ଟା ମଧ୍ୟରେ ସନ୍ଧ୍ୟା ସମୟରେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଶୁଭ ସଂକେତ ମିଳିବାକୁ ଲାଗିବ। ଆପଣ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ସେ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଦେଖା କରିବ ଏବଂ ଆପଣଙ୍କୁ ତାର ମୋବାଇଲ ନମ୍ବର ଦେବା ସହିତ ଜୀବନ ସାରା ସିଏ ଆପଣଙ୍କର ହୋଇଯିବ ଏବଂ ସେ ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଇବ ଯେ ଆପଣଙ୍କ ଛଡ଼ା ଦୁନିଆରେ ତାକୁ କୌଣସି ମଣିଷ କେବେ ମଧ୍ୟ ଦେଖାଦେବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିବା ସହିତ ଏ ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଆଉ କାହାର ଭାଙ୍ଗି ଯାଇଥିବା ପ୍ରେମକୁ ଫେରାଇ ଆଣିବ। ତେବେ ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତେବେ ଆପଣମାନେ ଏହି ଭିଡ଼ିଓରେ ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କୁହନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ପ୍ରେମଜନିତ ସମସ୍ତ ସମସ୍ୟା ଦୂର।